ହେ ସର୍ବଶାନ୍ତିମୟ, କରୁଣାମୟ ଓ ଶାନ୍ତିର ପରମେଶ୍ୱର, ଆଜି ଆମେ ଉପବାସ ଓ ନମ୍ରତା ସହ ତୁମ ସମ୍ମୁଖରେ ଆସୁଅଛୁ। ଆମେ ଖାଦ୍ୟରୁ ନୁହେଁ, ଅହଙ୍କାର, କ୍ରୋଧ, ଘୃଣା ଓ ହିଂସାରୁ ମଧ୍ୟ ଦୂରେଇ ରଖିବାକୁ ଚାହୁଁଛୁ। ପ୍ରଭୁ, ଆମ ଆତ୍ମା ଆଜି ତୁମ ଶାନ୍ତି ପାଇଁ ଭୋକ ଓ ପ୍ୟାସ କରିଅଛି। ତୁମ ବାକ୍ୟ କହେ, ଯଦି ଆମ ଲୋକମାନେ ନମ୍ର ହୋଇ ପ୍ରାର୍ଥନା କରିବେ, ମୁଁ ସ୍ୱର୍ଗରୁ ଶୁଣିବି ଓ ତାହାଙ୍କ ଦେଶକୁ ସୁସ୍ଥ କରିବି। ହେ ପ୍ରଭୁ, ଆଜି ଆମେ ନମ୍ର ହେଉଛୁ। ଆମ ଦେଶ, ସମାଜ, ସହର ଓ ପରିବାର ଗୁଡ଼ାକୁ ସୁସ୍ଥତା ଦିଅ। ହେ ପବିତ୍ର ପରମେଶ୍ୱର, ତୁମେ ଦୟାକର, ପ୍ରାର୍ଥନା କରୁଛୁ। ଆମ ପରିବାର, ଆମ ଗାଁ, ଆମ ଦେଶ ଯେମିତି ପରମେଶ୍ୱର ସୁସ୍ଥତା ପାଏ ପ୍ରଭୁ, ତୁମଠାରେ ଫେରିଆସେ ପରମେଶ୍ୱର ପ୍ରଭୁ, ସେଥିପାଇଁ ଦୟାକର, ପ୍ରାର୍ଥନା କରୁଛେ। ହେ ଈଶ୍ୱର ପ୍ରଭୁ, ତୁମେ ଦୟାକର। ତୁମ ସମ୍ମୁଖରେ ମୁଁ ପ୍ରାର୍ଥନା କରୁଛି ବାପା। ହେ ଶାନ୍ତିର ରାଜା ଯୀଶୁଖ୍ରୀଷ୍ଟ, ତୁମେ କହିଅଛ, ମୋହର ଶାନ୍ତି ମୁଁ ତୁମକୁ ଦେଉଛି। ହଁ ପରମେଶ୍ୱର ପ୍ରଭୁ, ତୁମରି ସ୍ୱର୍ଗର ଶାନ୍ତି ଆମ ଉପରେ ସଦା ସର୍ବଦା ରହୁ। ପବିତ୍ର ପରମେଶ୍ୱର, ଆମକୁ ଦୟାକର, ପ୍ରାର୍ଥନା କରୁଛେ। ଏହି ଶାନ୍ତିକୁ ଆଜି ଆମ ହୃଦୟରେ ସଦା ସର୍ବଦା ରଖ ପ୍ରଭୁ। ଯେଉଁମାନେ କ୍ରୋଧରେ ଅନ୍ଧ ହୋଇଅଛନ୍ତି, ସେମାନେ ହିଂସାକୁ ନ୍ୟାୟ ବୋଲି ଭାବୁଛନ୍ତି, ସେମାନଙ୍କୁ ହୃଦୟକୁ ସ୍ପର୍ଶ କର ପ୍ରଭୁ। ତୁମେ ପରିବର୍ତ୍ତନ ଆଣିଦିଅ ପ୍ରଭୁ ଯୀଶୁ, ତୁମେ ଶାନ୍ତି ଆଣିଦିଅ ପବିତ୍ର ପରମେଶ୍ୱର ପ୍ରଭୁ। ଏହି ପବିତ୍ର ପରମେଶ୍ୱର, ମୋ ପ୍ରାର୍ଥନା ତୁମେ ଶୁଣ ପ୍ରଭୁ, ତୁମେ ଅନୁଗ୍ରହ କର, ପ୍ରାର୍ଥନା କରୁଛି। ହେ ଗୌରବମୟ ରାଜା, ହେ ସମ୍ଭ୍ରମ ପ୍ରଭୁ, ପ୍ରିୟ ପରମେଶ୍ୱର ପ୍ରଭୁ, ତୁମେ ସାହାଯ୍ୟ କର, ପ୍ରାର୍ଥନା କରୁଛି। ତୁମ ବାକ୍ୟ କହେ, କାରଣ ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ। ସେମାନଙ୍କ ମନକୁ ପଶ୍ଚାତାପ ଓ ବିବେକ ଶାନ୍ତି ଦିଅ। ହେ ପବିତ୍ର ପରମେଶ୍ୱର, ତୁମେ ଦୟାକର, ପ୍ରାର୍ଥନା କରୁଛି। ହେ ପବିତ୍ର ପରମେଶ୍ୱର, ତୁମେ ସାହାଯ୍ୟ କର। ତାଙ୍କରି ମନରେ, ତାଙ୍କର ଚିନ୍ତାରେ ପ୍ରଭୁ ପଶ୍ଚାତାପ ଜୀବନ ଦେଇ ପ୍ରଭୁ ତାଙ୍କ ବିବେକ ତୁମେ ଶୁଚି କର ପ୍ରଭୁ। ତାହାଙ୍କ ବିବେକ ତୁମେ ପବିତ୍ର କର ଯୀଶୁ। ତାହାଙ୍କ ବିବେକ ତୁମେ ପ୍ରଭୁ ଛୁଆଁ ପ୍ରଭୁ, ଯେମିତି ପରମେଶ୍ୱର ପ୍ରଭୁ ପଶ୍ଚାତାପ କରି ପ୍ରଭୁ ତୁମ ନିକଟରେ ଫେରିଆସିବେ, ତୁମରି ମହିମା, ତୁମରି ପ୍ରଶଂସା କରିପାରେ ପ୍ରଭୁ ଯୀଶୁ ରାଜା ପ୍ରଭୁ, ତୁମେ ଦୟାକର, ପ୍ରାର୍ଥନା କରୁଛି। ହେ ଈଶ୍ୱର, ଯିଶାଇୟ କହିଅଛନ୍ତି, ଶାନ୍ତିର ଫଳ ହେଉଛି ଧର୍ମ। ଯେଉଁଠାରେ ଅନ୍ୟାୟ, ଧମକ ଓ ଘୃଣା ଅଛି, ସେଇଠାରେ ଧର୍ମ ଓ ନ୍ୟାୟ ସ୍ଥାପନ କରେ, ଯାହାଦ୍ୱାରା ସତ୍ୟ ଶାନ୍ତି ଆସୁ। ହେ ପବିତ୍ର ପରମେଶ୍ୱର, ତୁମେ ଦୟାକର, ପ୍ରାର୍ଥନା କରୁଛି। ପ୍ରଭୁ, ଏହି ଉପବାସ ସମୟରେ ଆମକୁ ଆତ୍ମପରୀକ୍ଷା କରିବାକୁ ଶିଖାଇ ଦିଅ। ଯଦି ଆମ ମଧ୍ୟରେ କାହା ପ୍ରତି କ୍ରୋଧ, ହିଂସା କିମ୍ବା ଅକ୍ଷମା ଅଛି, ତାହାଙ୍କୁ ଆଜି କ୍ଷମା କରି ଛାଡ଼ିଦେବାକୁ ସାହାଯ୍ୟ କର। କାରଣ ତୁମ ବାକ୍ୟ କହେ, ଯଦି ସମ୍ଭବ ସମସ୍ତଙ୍କ ସହିତ ଶାନ୍ତିରେ ରୁହ। ହେ ପିତା, ଆମକୁ ଶାନ୍ତିରେ ରହିବାକୁ ସାହାଯ୍ୟ କର। ଯେଉଁଠାରେ ଘୃଣା, ସେଇଠାରେ ପ୍ରେମ। ଯେଉଁଠାରେ ଭୁଲ, ସେଇଠାରେ କ୍ଷମା। ଯେଉଁଠାରେ ଭୟ, ସେଇଠାରେ ଆଶା ଦେବା ପାଇଁ ଆମକୁ ସାହାଯ୍ୟ କର ପ୍ରଭୁ। ହେ ଈଶ୍ୱର ପ୍ରଭୁ, ତୁମେ ଦୟାକର, ପ୍ରାର୍ଥନା କରୁଛି। ବାପା, ତୁମରି ଶାନ୍ତିରେ ପ୍ରଭୁ, ତୁମର ପବିତ୍ରତାରେ ରହିବା ପାଇଁ ପ୍ରଭୁ ତୁମେ ରକ୍ଷା କର। ଆମ ଦେଶ, ଆମ ସମାଜ, ଆମ ପରିବାର ପ୍ରଭୁ, ଆମ ପଡ଼ୋଶା, ଆମ ଗାଁରେ ତୁମର ଶାନ୍ତି, ତୁମ ପବିତ୍ରତା ଢାଳି ଦିଅ ପରମେଶ୍ୱର ପ୍ରଭୁ। ସମସ୍ତଙ୍କ ସହିତ ଆମେ ଶାନ୍ତିରେ ବାସ କରି ତୁମରି ଉପାସନା, ତୁମରି ପ୍ରଶଂସା, ତୁମରି ଗୌରବ, ତୁମରି ସେବା କରିପାରିବୁ, ସେଥିପାଇଁ ଆମକୁ ଦୟାକର, ପ୍ରାର୍ଥନା କରୁଛି। ମୋ ଈଶ୍ୱର, ମୋ ତ୍ରାଣକର୍ତ୍ତା, ମୋ ଉଦ୍ଧାରକର୍ତ୍ତା ପରମେଶ୍ୱର, ମୋ ଜୀବିତ ତୁମେ ସାହାଯ୍ୟ କର, ପ୍ରାର୍ଥନା କରୁଛି। ହେ ସାହାଯ୍ୟକାରୀ ପ୍ରଭୁ, ଉଦ୍ଧାରକାରୀ ପ୍ରଭୁ, ତୁମରି ପବିତ୍ରତା ଦେଇ ପ୍ରଭୁ ଆମକୁ ରକ୍ଷା କର, ପ୍ରାର୍ଥନା କରୁଛି। ହେ ପ୍ରଭୁ, ଏହି ଶାନ୍ତି ଉପାସନାକୁ ଗ୍ରହଣ କର, ଆମ ପ୍ରାର୍ଥନାକୁ ଶୁଣ, ଆମ ଦେଶ ଓ ସମାଜକୁ ତୁମ ଶାନ୍ତିରେ ଢାଳି ଦିଅ। ଏହି ପ୍ରାର୍ଥନା ଆମେ ଶାନ୍ତି ରାଜା ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ରାଜା, ଆମେନ୍।